ଆଜି ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଙ୍କର ହେବ ଉତ୍ତରାୟଣ ଗତି ଏବଂ ଆରମ୍ଭ ହେବ ଋତୁଶ୍ରେଷ୍ଠ ବସନ୍ତ। ଆଉ ଆଜିଠାରୁ ହିଁ ଦିନ ବଡ଼ ଓ ଉତ୍ତପ୍ତ ହେବା ଆରମ୍ଭ ହେବ। ପୌରାଣିକ ପରମ୍ପରା, ଚାଷୀମାନେ ଏହି ଦିନ ନିଜର ନୂତନ ଫସଲ ଅମଳ କରି ମକର ଚାଉଳ ପ୍ରସ୍ତୁତ କରି ଦେବାଦେବୀଙ୍କ ନିକଟରେ ନୈବେଦ୍ୟ ଲଗାନ୍ତି। ଓଡ଼ିଶାର ପ୍ରମୁଖ ସୂର୍ଯ୍ୟ ମନ୍ଦିରମାନ ଏହି ପର୍ବରେ ଉତ୍ସବ ମୁଖର ହୋଇଥାନ୍ତି। ତେବେ ମକର ସଂକ୍ରାନ୍ତି କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ନାମରେ ଏବଂ ଭିନ୍ନ ଭାବରେ ପାଳନ କରାଯାଇଥାଏ। ଏହି ଦିନରେ ସୂର୍ଯ୍ୟଦେବ ଧନୁ ରାଶିକୁ ପରିତ୍ୟାଗ କରି ମକର ରାଶିରେ ପ୍ରବେଶ କରିଥାନ୍ତି। ଆଉ ଏହି ଦିନ ହିଁ ସେ ନିଜ ଶନିଦେବଙ୍କ ସହ ଭେଟ କରିବାକୁ ଯାଇଥାନ୍ତି, ଯିଏକି ମକର ରାଶିର ଦେବତା ଅଟନ୍ତି। ଆଉ ଏହି ମକର ସଂକ୍ରାନ୍ତି ଦିନ ହିଁ ଶ୍ରୀରାମଙ୍କର ପୂର୍ବଜ ଭାଗୀରଥୀ ଗଙ୍ଗାକୁ ପୃଥିବୀ ପୃଷ୍ଠରେ ଅବତରିତ କରିଥିଲେ। ଆଉ ଗଙ୍ଗା ତାଙ୍କୁ ଅନୁସରଣ କରି କପିଳ ମୁନିଙ୍କ ଆଶ୍ରମ ଦେଇ ପୃଥିବୀ ପୃଷ୍ଠରେ ପହଞ୍ଚିଥିଲେ। ତେବେ ମନୁଷ୍ୟ ଜୀବନରେ ଦାନର ମହତ୍ତ୍ୱ ସବୁବେଳେ ରହିଛି, କିନ୍ତୁ ମକର ସଂକ୍ରାନ୍ତିରେ ଦାନ କଲେ ତାର ପୁଣ୍ୟଫଳ ହଜାରେ ଗୁଣ ବଢ଼ିଯାଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ କୁହାଯାଏ ଯେ ଆଜିର ଦିନରେ ମହାରଥୀ କର୍ଣ୍ଣ ନିଜର ସ୍ୱର୍ଣ୍ଣ ଭଣ୍ଡାର ଲୋକମାନଙ୍କ ପାଇଁ ଖୋଲି ଦେଇଥିଲେ। ତେବେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପାଳିତ ହେଉଛି ମକର ନୀତି। ସଂକ୍ରାନ୍ତି ଅବସରରେ ବଡ଼ ଠାକୁରଙ୍କୁ ଲାଗି ହୋଇଛି ମକର ଚାଉଳ ଭୋଗ। ତେବେ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଥିବା ବେଳେ ଆଜି ମାଳଚୂଳ ପିନ୍ଧି ମକର 84 ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ସମସ୍ତ ପର୍ବମାନଙ୍କ ମଧ୍ୟରୁ ଏହି ମକର ସଂକ୍ରାନ୍ତି ହେଉଛି ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଆଜି ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଫୋକସ୍ ପ୍ଲସ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।